ଏବେ ଏବେ ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ଏହି ଚାରୋଟି ଜିନିଷ ଥିଲେ କଟିଯିବ ଆପଣଙ୍କ କାର୍ଡ଼, ସରକାର କଲେ ବଡ଼ ଘୋଷଣା। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ବର୍ତ୍ତମାନ ବଡ଼ ଖବର ଯାହାକି ଆପଣମାନେ ରାସନ କାର୍ଡ଼ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ସେହି ରାସନ କାର୍ଡ଼ରେ ଆପଣ ରାସନ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏହି ଚାରୋଟି ଜିନିଷ ଥିଲେ ଆପଣଙ୍କ ରଦ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ନିୟମ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିନେବା। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାର କରୋନା ମହାମାରୀ ସମୟରେ ଗରିବ ଲୋକମାନଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା କରିଥିଲେ। ଏହା ଗତ ଦିନମାନଙ୍କରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମିଳୁଥିବା ମାଗଣା ଚାଉଳ ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି କି ଏମିତି ଲୋକମାନେ ନିଜ ନିଜର ରାସନ କାର୍ଡ଼କୁ ବାତିଲ କରିନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବେ। ଏମିତି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯଦି କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜର ଆୟ 100 ବର୍ଗ ମିଟର ପ୍ଲଟ୍ କିମ୍ବା ଚାରିଚକିଆ ଗାଡ଼ି, ଟ୍ରାକ୍ଟର ଲାଇସେନ୍ସ, ବର୍ଷକୁ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆୟ ଥିବ, ତେବେ ଏମିତି ଲୋକ ନିଜର ରାସନ କାର୍ଡ଼କୁ ତହସିଲ କିମ୍ବା ଡିଏମ୍ଓ କାର୍ଯ୍ୟରେ ସରେଣ୍ଡର କରିବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡ଼ଧାରୀ ସରେଣ୍ଡର ନ କରନ୍ତି, ତେବେ ଏମିତି ଲୋକଙ୍କ କାର୍ଡ଼କୁ ଯାଞ୍ଚ ପରେ ରଦ୍ଦ କରାଯିବ। ଏହା ସହିତ ସେହି ପରିବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ଲୋକ ଯେବେଠାରୁ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆୟ କରାଯିବ। ଯଦି ଆପଣମାନେ ଏହି ଚାରୋଟି ଜିନିଷ ଅଛି, ଆପଣଙ୍କ ରାସନ କାର୍ଡ଼ ନେଉଛନ୍ତି, ତେବେ ଶୀଘ୍ର ରାସନ କାର୍ଡ଼କୁ ଦେଇଦିଅନ୍ତୁ, ନହେଲେ ଆପଣ ରାସନ ରଦ୍ଦ ହୋଇଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆପଣଙ୍କ ଯେବେଠାରୁ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଏହା ଥିଲା ଫ୍ରେଣ୍ଡ ଗୋଟିଏ ଛୋଟ ଅପଡ଼େଟ୍। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଦବାନ୍ତୁ। ଧନ୍ୟବାଦ।